ଯାତ୍ରା ସାର୍ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୁଁ ତୋଫାନ ବେହେରା, ମୋ ଘର ଅସ୍ତରଙ୍ଗ, କାକଟପୁର, ପୁରୀ ଜିଲ୍ଲା। ବାପାଙ୍କ ନାଁ ରବୀନ୍ଦ୍ର ବେହେରା, ବୋଉ ନାଁ କୁସୁମ ବେହେରା।
ଏ ବର୍ଷ କେଉଁ ପାର୍ଟିରେ ସାର୍ କାର୍ଯ୍ୟରତ?
ତାରପୁର ପାର୍ଟିରେ ମୁଁ ଏ ବର୍ଷ ଏଣ୍ଟ୍ରି କରିଛି।
ତାରପରେ ଏଣ୍ଟ୍ରି କରିବା ଗୋଟେ ନିଆରା ଲାଗୁନି? ଏତେ ବଡ଼ ପୁରୁଣା ପାର୍ଟିରେ ଆପଣ ଆସିକି ଅଭିନୟ କରୁଛନ୍ତି, କିଛି ନିଆରା ଲାଗୁନି?
ନିଶ୍ଚିନ୍ତ। ତାରପୁରରୁ ଶ୍ରୀ ଶ୍ରୀ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା ଆମ ତ ଜନ୍ମ ହେଇନଥିଲୁ, ସେ ତ ବହୁତ ବର୍ଷର ଅନୁଷ୍ଠାନ, ବହୁ ପୁରୁଣା ଯାତ୍ରା ଅନୁଷ୍ଠାନ ସେ। ଆମେ ପିଲାବେଳୁ ଟିଭିରେ ଦେଖିଥିଲୁ ତାଙ୍କ ନାଟକ, ଆଉ ଏବେ ଆସି ସେଥିରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, ଏହାଠାରୁ ଭାଗ୍ୟର କଥା କିଛି ନାହିଁ।
ଆଜ୍ଞା, ତ ଏ ବର୍ଷ କେତେ ନାଟକ ହେଉଛି ତାରପୁର?
ଏ ବର୍ଷ ପ୍ରଥମେ ଚାରି ଖଣ୍ଡ ନାଟକ ପ୍ରିପେୟାର ଚାଲିଛି। ଦୁଇ ଖଣ୍ଡ ଫାଇନାଲ ହେଇସାରିଲେଣି।
ଆସନ୍ତାକାଲି ବି ଫାଇନାଲ ଥିଲା ଆଉ। ଆଜ୍ଞା, ତ ନାଟକ
ଆଉ ଦୁଇଟି ନାଟକ ୟା ପରେ।
ତ ପ୍ରଥମ କ୍ୟାମ୍ପ ଭୁବନେଶ୍ୱର ପଡ଼ୁଛି ଶୁଣା ହେଉଛି, କେତେ ଆଶାବାଦୀ ଅଛନ୍ତି ଆପଣ?
ନିଶ୍ଚିନ୍ତ ବହୁତ ଆଶାବାଦୀ ଅଛୁ। ଯେହେତୁ ପୁରୁଣା ଅନୁଷ୍ଠାନ ଆଉ କିଛି ପୁରୁଣା କଳାକାର, ଅଭିଜ୍ଞ କଳାକାର ଅଛନ୍ତି ଆମ ସାଙ୍ଗରେ, ତେଣୁ ନିଶ୍ଚିନ୍ତ ତାରପୁର ପୁଣି ପୁରୁଣା ନାଁ ବଜାୟ ରଖିବ ବୋଲି ବହୁତ ଭରସା।
ସାର୍, ଯାତ୍ରା ଲାଇନ୍ ଆସିବା ଆପଣ କିଏ ପ୍ରେରଣା ଦେଇଥିଲେ? କାହା ପ୍ରେରଣାରେ ଆପଣ ଆସିଥିଲେ?
ଯାତ୍ରା ଲାଇନକୁ ଆସିବା ପାଇଁ ଆଜ୍ଞା, ମୁଁ ପିଲାବେଳୁ ବହୁତ ଗାଁ ଡ୍ରାମା କରୁଥିଲି। ଆଉ ଅଭିନୟ ପ୍ରତି ମୋର ପିଲାବେଳୁ ବହୁତ ଆଗ୍ରହ ଥିଲା। ମୁଁ ବି ଯାତ୍ରା ପାଗଳ ଥିଲି। ତେଣୁ ଗାଁ ଡ୍ରାମା କରୁ କରୁ ମୋତେ ଭୁବନେଶ୍ୱରରେ ସୁଯୋଗ ଦେଇଥିଲେ ଆମର ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ଟିଟନ ସାର୍। ସେ ତପସ୍ୟା ନାଟ୍ୟ ଅନୁଷ୍ଠାନ କରିଛନ୍ତି, ସେ ମୋତେ ସୁଯୋଗ ଦେଇଥିଲେ ଏବଂ କିଶୋର ଖଣ୍ଡୁଆଳ ସାର୍, ଏମାନେ ଅଶ୍ରୁମୋଚନ ସାର୍ଙ୍କ ସାଙ୍ଗରେ ମୁଁ ଥିଏଟର ନାଟକ ବି କରୁଥିଲି ଭଞ୍ଜ କଳା ମଣ୍ଡପରେ। ମଳୟ ରାଉତ ସାର୍, ଗୁରୁ ମିଶ୍ର ସାର୍, ଆଶୁତୋଷ ମହାପାତ୍ର ସାର୍, ଏମିତି ଲାଲା ବୀରେନ ରାୟ ସାର୍, ଏମାନଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି ଏବଂ ଟିଟନ ସାର୍ଙ୍କ ଯୋଗୁଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ପଶିପାରିଲି।
ତ ସେ ଜାଗାରୁ ଆମେ ଶୁଣିବା ଯୋଉ ମାନେ କୈଳାସ ବେହେରା କଲେ, ମାନେ ଆପଣ ଆଗ ଧାଡ଼ିରେ ଜାଣିପାରୁଥିବେ, ବିଶ୍ୱଧର ଅଛନ୍ତି ବାପା ରୋଲ, ତାଙ୍କର ଅକଲ ଆପଣ କରନ୍ତି, କ'ଣ କହିବେ? କେତେ ଆଶା ଦେଇଛନ୍ତି ସେ ବିଷୟ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ତାଙ୍କ ପ୍ରେରଣାରେ ବହୁତ ପିଲାବେଳୁ ତାଙ୍କ ପ୍ରେରଣା ମୋ ଉପରେ ପଡ଼ିଛି। ମୁଁ ତାଙ୍କୁ ବହୁତ ଗୁରୁ, ମୋର ତ ସେ ଗୁରୁ ବୋଲି ମୁଁ ପୁରା ମାନେ ଏବଂ ତାଙ୍କ ଅଭିନୟକୁ ମୁଁ ଫଲୋ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ମୁଁ ଡ୍ରାମାରେ କୈଳାସ ବେହେରାଙ୍କୁ ନକଲ କରି କରୁଥିଲି। ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରି ନକଲ କରିବା ପାଇଁ ମୋତେ କିଛି ବୟୋଜ୍ୟେଷ୍ଠ କଳାକାର ମନା କରିଛନ୍ତି, ତେଣୁ ମୁଁ ଚେଷ୍ଟା କରୁଛି ତାଙ୍କ ଅଭିନୟକୁ ଫଲୋ କରି ନିଜସ୍ୱ ଅଭିନୟ କିଛି ମିଶାଇ ମୁଁ ସ୍ୱତନ୍ତ୍ର ଭାବେ ଗୋଟେ ଛୋଟିଆ କଳାକାର ହେଲେ ବି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଚେଷ୍ଟା କରୁଛି।
ସାର୍, କିଛି ଡାଇଲଗ ଆପଣଙ୍କର ଏମିତି ଏ ବର୍ଷ ହଉ କି ପୁରୁଣା ଇତିହାସ କଥା ହଉ, କୌଣସି ଡାଇଲଗ ସାର୍ ସେଇ କୈଳାସ ବେହେରାଙ୍କ ଆଜ୍ଞା।
ନାଇଁ, ମୁଁ ସେ ତ ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାର, ଭୀଷ୍ମ ପିତାମହ ଯାତ୍ରା ଜଗତର। ମୁଁ ତାଙ୍କ ଡାଇଲଗ କହୁନି। ମୋର ତାରପୁର ଅପେରାର ଯେଉଁ ଦୁଇ ଖଣ୍ଡ ନାଟକରେ ମୁଁ ଟ୍ରାଜେଡି ହିରୋ କ୍ୟାରେକ୍ଟର କରୁଛି।
ଅଭିନୟ
କହେ ବୀଣାପାଣି ନୂଆ କାହାଣୀ ଆମର ପ୍ରଥମ ନାଟକ, ଦ୍ୱିତୀୟ ନାଟକ ହେଇଛି ସୁନା ବାଉଜ। ୟା ପରେ ପ୍ରଦୀପ ସାରଙ୍କର ହବ ବ୍ୟଭିଚାରିଣୀ, ଚତୁର୍ଥ ନାଟକ ହବ ସାଗର ଖୋଜୁଛି ଶାମୁକା। ତେଣୁ ଏଇ କହେ ବୀଣାପାଣି ନୂଆ କାହାଣୀରେ ମୁଁ ବୀଣାପାଣି ଯେଉଁ ନାୟିକା କେନ୍ଦ୍ରିକ ନାଟକ, ସେ ତାଙ୍କର ସାନ ଭାଇ ଚରିତ୍ରଟି କରୁଛି। ମୁଁ ସେ ଗୋଟିଏ ଡାଇଲଗ କହୁଛି, ଛୋଟ ସଂଳାପଟିଏ କହୁଛି। ଏ ଘର ଛାଡ଼ି ଚାଲିଯିବାକୁ ତୁ ମତେ ଦେଲ ବୋଉ। ଭାଉଜ, ଏ ଘର ଛାଡ଼ି ମୁଁ ଚାଲି ଯାଉଛି ଭାଉଜ, ହେଲେ ତମେ ଯୋଉ କଳଙ୍କର ପସରାଟା ମୋ ମୁଣ୍ଡ ଉପରେ ଲଦି ଦେଇଛ, ସେ କଳଙ୍କ ପସରା ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲିବି କେମିତି? ମୁଁ ଖାଲି ସେଇ କଥା ଭାବୁଛି ଭାଉଜ। ଯାଉଛି ଲୋ ବୋଉ, ମୁଁ ଯଦି ଏ ଘର ଛାଡ଼ି ଚାଲି ନଯିବି, ତାହେଲେ ମୋ ଭାଇଟା ପୁରା ଏ ଘର ଛାଡ଼ି ଚାଲିଯିବ। ଏ ଘର ମୋ ପାଇଁ ବଡ଼ ନୁହଁ ଲୋ ବୋଉ, ବଡ଼ ହଉଛି ମୋ ଭାଇ।
ଧନ୍ୟବାଦ। ତ ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ? ଆପଣଙ୍କ ସାନ ଭାଇ ଆପଣ ଧରିଛନ୍ତି ଯେଉଁ ବୁମ୍, ଯେଉଁ ମାଇକେଲକୁ ସୃଷ୍ଟି କରିଥିଲେ ଆପଣ, ଆପଣ କ'ଣ ଧନ୍ୟବାଦ ଦେବେ, କ'ଣ କହିବେ ମାଇକେଲକୁ, କ'ଣ ଟିପ୍ସ ଦେବେ ଆଜି ବିଶ୍ୱ ବନ୍ଧୁ ଦିବସରେ?
ମାଇକେଲ ତ ମାଇକେଲ ସାରା ଓଡ଼ିଶାରେ ବର୍ତ୍ତମାନ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ସେ ତାଙ୍କ ବିଷୟରେ ଆଉ କ'ଣ କହିବି?
ଆଜି ତ ଅନ୍ ସ୍କ୍ରିନ୍ରେ ଆପଣ ଆଜି ବିଶ୍ୱ ବନ୍ଧୁ ଦେବ, ଆପଣ ହିଁ ମୋତେ ସୃଷ୍ଟି କରିଥିଲେ। କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି?
ମୁଁ ଦେଖିନଥିଲି ଆଖିରେ, କିନ୍ତୁ ଫୋନରେ ଯେତିକି ସହଯୋଗ କରିଥିଲି ଆଉ ମୋତେ ଯେତିକି ସମ୍ମାନ ବି ଦେଇ ସାରିଲେଣି ମାଇକେଲ ଦର୍ଶକମାନଙ୍କ ପାଖରେ, ମୁଁ ତାଙ୍କ ପାଖରେ ଚିରଋଣୀ।
Response.
ଆଉ ଏତିକି କ'ଣ ଆଉ କହିବି, ମୋତେ କହିବା ପାଇଁ ଭାଷା ନାହିଁ। ଆଜି ତ ବନ୍ଧୁତା ଦିବସ, ଆଉ ଏ ବନ୍ଧୁତ୍ୱ, ସେଇ ବନ୍ଧୁତ୍ୱ ଟିକକ ନିଭେଇବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିକିରି ତାଙ୍କୁ ସାହାଯ୍ୟ କରିଥିଲି, ଛୋଟିଆ ସାହାଯ୍ୟଟେ କରିଥିଲି। ତେଣୁ
ତ ବନ୍ଧୁତାର ଆଜି ବନ୍ଧୁତା ନୁହଁ, କ'ଣ କହିବେ?
ନିଶ୍ଚିନ୍ତ ବନ୍ଧୁତ୍ୱ ଯେମିତି ଥିଲା ତାଠାରୁ ଆହୁରି ସୁଦୃଢ଼ ହେଇକି ରହିବ। ଖାଲି ମୁଁ ନୁହେଁ, ଯେତେ ଯାତ୍ରା କଳାକାର, କଳାକୁ ଭଲ ପାଉଥିବା କଳାପ୍ରେମୀ ସମସ୍ତେ ମାଇକେଲଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ। ମାଇକେଲ ଏମିତି ଆଗକୁ ଆଗକୁ ଯାଆନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ତ ସିଧାସଳଖ ଦେଖିପାରୁଛନ୍ତି, ତାରପୁର ଅପେରାର ମେନ୍ ଲିଡ୍ରେ ଅଛନ୍ତି। ଦେଖିପାରୁଛନ୍ତି ମାଇକେଲ ଯେଉଁ ବୁମ୍ ଧରିଛନ୍ତି, ସାରା ଓଡ଼ିଶା ଇତିହାସ ଯେଉଁ ମାଇକେଲ ବର୍ତ୍ତମାନ ସୃଷ୍ଟି କରିଥିଲେ, ତାଙ୍କରି ପ୍ରେରଣାରେ ଆଜି ମାଇକେଲ ବୁମ୍ ଧରିଛନ୍ତି, ତାଙ୍କରି ଆଦର୍ଶ। ସମସ୍ତେ ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ସେ ଆଉ କିଏ ନୁହନ୍ତି, ଦ୍ୱିତୀୟ କୈଳାସ ବେହେରା ତୋଫାନ ଭାଇ କହିଲେ ଅତ୍ୟୁକ୍ତି ହେବନି। ସିଧାସଳଖ ବାଙ୍କି ରିପୋର୍ଟର ମାଇକେଲ, ତାରପୁର ଆଖଡ଼ା ପରିସରରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।